କଂଗ୍ରେସ ଏ ଦେଶକୁ ସ୍ୱାଧୀନ କରିଥିଲା। ଡକ୍ଟର ବାବା ସାହେବଙ୍କର, ବି.ଆର୍. ଆମ୍ବେଦକରଙ୍କର ନେତୃତ୍ୱରେ ସମ୍ବିଧାନ ନିର୍ମାଣ ହେଇଥିଲା। ଆଜି ସମ୍ବିଧାନ ବିପଦରେ ଅଛି। ସମ୍ବିଧାନ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ମହିଳାଙ୍କୁ, ମାଇନରିଟି ସମସ୍ତଙ୍କୁ ସଂରକ୍ଷଣର ବ୍ୟବସ୍ଥା ଦେଉଛି। ସମ୍ବିଧାନ ନଥାନ୍ତା, ଏ ବର୍ଗର ଲୋକମାନଙ୍କର ଅସ୍ତିତ୍ୱ କ'ଣ ହେଇଥାନ୍ତା, ଆପଣ ଚିନ୍ତା କରନ୍ତୁ। ସେ ସମ୍ବିଧାନ ଆଜି ବିପଦ ସଂକୁଳ ଅବସ୍ଥାରେ ଅଛି। ଭାରତୀୟ ଜନତା ପାର୍ଟିର ସରକାରର ବ୍ୟବହାର ସମ୍ବିଧାନ ବିରୋଧୀ ବ୍ୟବହାର, ମାନବତା ବିରୋଧୀ ବ୍ୟବହାର। ମାନବ ସମ୍ବଳକୁ ମଜବୁତ କରିବାର ତାଙ୍କର ବ୍ୟବହାର ନାହିଁ। ସେମାନେ ବିଭିନ୍ନ ଯୋଜନା କେବେ ସେମାନେ ଲୋକଙ୍କ ପାଇଁ, ଭାରତୀୟ ଲୋକଙ୍କ ପାଇଁ, ଚାଷୀ ବର୍ଗ ହଉ, ମହିଳା ବର୍ଗ ହଉ, ଯୁବକ ବର୍ଗ ହଉ, ଶ୍ରମିକ ବର୍ଗ ହଉ କିମ୍ବା ବିଭିନ୍ନ ଶୋଷିତ ଜାତି, OBC, SC, SC, ଆଦିବାସୀ, ମାଇନରିଟି, ଏମାନଙ୍କ ପାଇଁ କେବେ ସଂଘର୍ଷ କରିନାହାନ୍ତି। ତେଣୁ ସେମାନଙ୍କ ପାଇଁ ତାଙ୍କର କଳ୍ପନା, ତାଙ୍କର ନୀତି ସିଦ୍ଧାନ୍ତ ବି ସମର୍ପିତ ନୁହଁ। ତେଣୁ ସେମାନଙ୍କର 10 ବର୍ଷ ଆପଣ ଦେଖନ୍ତୁ, ଏସବୁ ବର୍ଗକୁ ସେମାନେ କମଜୋର କରିଛନ୍ତି, ଏସବୁ ବର୍ଗଙ୍କୁ ସେମାନେ ଦୁର୍ବଳ କରିଛନ୍ତି।